ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମସଲାଦାର ମଟନ ରେସିପି। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରେସିପି ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଇଛି, ଡେସ୍କ୍ରିପସନ୍ ବକ୍ସ ମଧ୍ୟ ମୁଁ ଲେଖିଦେଉଛି, ଆପଣମାନେ ସେଠି ଚେକ୍ କରିନିଅନ୍ତୁ। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି 1 କେଜି ମଟନ ନେଇଛି, 3 ଚାମଚ ଦହି ନେଇଛି, 1 ଚାମଚ ଜିରା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 2 ଚାମଚ ରସୁଣର ପେଷ୍ଟ ନେଇଛି। ଏଠି ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ଆଉ ଗରମ ମସଲା ନେଇଛି। ଏଠି ପିଆଜ ଗୋଟେକୁ କାଟି ନେଇଛି, ତେଲ ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, କଳା ଗୁଜୁରାତି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ପୁଦିନା ପତ୍ର ମଧ୍ୟ ନେଇଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକର ରଖିନେବା। ପ୍ରେସର କୁକର ଗରମ ହେବା ମାତ୍ରେ ଆମେ ସେଥିରେ ତେଲ କିଛି ଦେଇଦେବା। ତେଲ ଗରମ ହେବା ମାତ୍ରେ ତେଜପତ୍ର, ବ୍ଲାକ୍ ଇଲାଇଚ, ଗ୍ରୀନ୍ ଇଲାଇଚ, ଲବଙ୍ଗ, ଡାଲଚିନି ପକାଇ ସାରିଲା ପରେ ଏହାକୁ ଆମେ ଟିକେ ଚଲେଇ ନେବା। ଏବେ ଆମେ ପିଆଜ ପକାଇ ନେବା। ଏଇଠୁ ଦୁଇଟି ପିଆଜ ମୁଁ ନେଇଛି। ଏହାକୁ ଭଲ ଭାବରେ ଆମେ ଚଲେଇ ଚାଲିବା। ଆମେ ଭଲ ଭାବରେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ପିଆଜର କଲର ଆମର ବ୍ରାଉନ୍ କଲର ହେଇନି, ଆମେ ସେ ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ପିଆଜର କଲର ଏହିପରି ଭାବରେ ହେବା ଦରକାର। ପିଆଜ ତ ହେଇଗଲାଣି, ଏବେ ଆମେ ମଟନ ପକାଇ ନେବା। ମଟନ ପକାଇ ସାରି ଏଠି ଆମେ ହାଇ ଫ୍ଲେମ୍ ୟୁଜ୍ କରିବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଚାଲିବା। ଏବେ ଆମେ କଞ୍ଚା ଲଙ୍କା ଟିକେ ପକାଇ ନେବା, ରସୁଣର ପେଷ୍ଟ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏବେ ପ୍ରେସରର କଭରଟାକୁ ଏହିପରି ଭାବରେ ରଖିଦେବା। ଏଠି ଫ୍ଲେମ୍ଟା ଆମେ ହାଇ ୟୁଜ୍ କରିବା। ଏହିପରି ଭାବରେ ଦୁଇରୁ ତିନି ଥର କାଢ଼ିବେ ଆଣ୍ଡ ଚଲେଇ ଚାଲିବେ। ଏବେ ଆମେ ଟମାଟୋ ପ୍ୟୁରି ପକାଇଦେବା। ଏଠି ଦୁଇଟି ଟମାଟୋ ଆଉ ଚାରି ପାଞ୍ଚଟି ଶୁଖିଲା ଲଙ୍କାକୁ ଭଲ ଭାବରେ ସିଝାଇ ଏହାକୁ ପେଷ୍ଟ କରି ନେଇଯାଇଛି। ଭଲ ଭାବରେ ଗୋଳେଇ ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଏବେ କଭର ଟିକେ ଦେଇଦେବା। ଏହିପରି ଭାବରେ ଦୁଇରୁ ତିନି ଥର ଆମେ ଗୋଳେଇ ଚାଲିବା। ଆମର ପାଣି ଟିକେ କମିଗଲାଣି। ଏବେ ଆମେ ସେଥିରେ ଦହି ପକାଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ଚାଲିବା। କଭର ଦେବା, ଗ୍ୟାସର ଫ୍ଲେମ୍କୁ ହାଇ କରିବା। ଏହିପରି ଭାବରେ ଦୁଇରୁ ତିନି ଥର ମଟନରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିଥିବା। ଏବେ ପାଣି ଆମର ମରିଗଲାଣି, ଏଥିରେ ଆମେ ପାଣି ଦେଇଦେବା। ଏଇଠି ଆପଣଙ୍କର କେତେ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଏହାକୁ ଆମେ ଗୋଳେଇ ନେବା। ପ୍ରେସର କୁକର କଭର ଆମେ ଦେଇଦେବା। ଏଇଠି କଭର ଦେଇ ତିନିଟି ହୁଇସିଲ୍ ଦେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ତିନିଟି ହୁଇସିଲ୍ ତ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଆମର ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ କଭର କାଢ଼ି ଦେଖିବା। ଏହାକୁ ଟିକେ ଆମେ ଗୋଳେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ନେବା, ଗରମ ମସଲା ଗୁଣ୍ଡ ପକାଇ ନେବା, ପୁଦିନା ପତ୍ର ପକାଇ ନେବା, ଧନିଆ ପତ୍ର ପକାଇ ନେବା। ଏହାକୁ କଭର କରି ଆମେ ଛାଡ଼ି ନେବା। ଆଉ ବଏଲ୍ କରିବାନି, ଏହିପରି ଭାବରେ କଭର ଦେଇ ଛାଡ଼ି ନେବା। କିଛି ସମୟ ପରେ ଆମେ ଏହାକୁ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ମଟନ ତରକାରୀ ତ ରେଡ଼ି ହେଇଗଲା। ଏହି ମସଲାଦାର ମଟନକୁ ଆପଣମାନେ ଗରମ ଗରମ ସର୍ଭ କରନ୍ତୁ। ମନେ ରଖନ୍ତୁ, ଏଟାରେ ଅଦା ପଡ଼ିବ ନାହିଁ। ଆଜିର ମୋର ଏଇ ମସଲାଦାର ମଟନ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାପରେ ମଟନ ତରକାରୀ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ହେଇଗଲା। ଏବେ ଚାଲନ୍ତୁ ଗାର୍ନିସିଂ କରିଦେବା ଧନିଆ ପତ୍ରରେ। ଟିକେ ବଟର ପକାଇ ନେବା। ମୋତେ ବଟର ଫ୍ଲେଭର ମଟନରେ ବହୁତ ଭଲ ଲାଗେ। ଆପଣମାନେ ସ୍କିପ୍ ବି କରିପାରିବେ ବଟରଟା। ମଟନ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.